ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଛି ଓଡ଼ିଶା। ଗତକାଲି ଦିଲ୍ଲୀ ଯାଇ ଉଭୟ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନାରେ ଲୋକଙ୍କୁ ମିଳିବ ଉନ୍ନତମାନର ସ୍ୱାସ୍ଥ୍ୟ ସେବା। ସାରା ଦେଶରେ 29,648 ମେଡିକାଲରୁ ମାଗଣା ଚିକିତ୍ସା ଉପଲବ୍ଧି କରିପାରିବେ ସାଧାରଣ ଜନତା। ତେବେ ପୂର୍ବ ସରକାରରେ ହୋଇଥିବା ବିଏସ୍କେୱାଇ ଯୋଜନାରେ ମାତ୍ର 957 ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ମିଳିପାରୁଥିଲା। ଆୟୁଷ୍ମାନ ଯୋଜନା ମାଧ୍ୟମରେ 1949 ପ୍ରକାର ମେଡିକାଲରୁ ସୁବିଧା ପାଇପାରିବେ ଲୋକେ। ଏହା ସହିତ ମେଡିକାଲରୁ ଡିସଚାର୍ଜ ହେବାର 15 ଦିନ ପର୍ଯ୍ୟନ୍ତ ମାଗଣା ମେଡିସିନ ନେଇପାରିବେ। ଆୟୁଷ୍ମାନ ଭାରତ ସହ ଯୋଡ଼ି ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏ ଯୋଜନାରେ ସାମିଲ ହେବେ ରାଜ୍ୟର କୋଟିଏ ପରିବାରର 3.5 କୋଟି ଲୋକ। ସେପଟେ ପୂର୍ବ ସରକାରର କଚ୍ଚା ଚିଠା ଖୋଲିବାକୁ ପ୍ରସ୍ତୁତ ହେଲେଣି ରାଜ୍ୟ ସରକାର। ଖୁବ୍ ଶୀଘ୍ର ବିଏସ୍କେୱାଇ ଦୁର୍ନୀତିର ତଦନ୍ତ କରାଯିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପୂର୍ବରୁ ବିଏସ୍କେୱାଇ ଯୋଜନାରେ କାର୍ଡଧାରୀମାନେ ବିଭିନ୍ନ ସ୍ଥାନରେ ପ୍ରତ୍ୟାଖ୍ୟାତ ହେଉଥିଲେ। ପୂର୍ବ ସରକାରର ଏ ଯୋଜନା ସାଧାରଣ ଲୋକଙ୍କୁ ଶୋଷଣ କରୁଥିଲା। ମନଇଚ୍ଛା ହସ୍ପିଟାଲ ବିଲ୍ କରାଯାଉଥିଲା। ପୂର୍ବ ସରକାରର ଅନେକ ଲୋକ ଏ ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ଖୁବ୍ ଶୀଘ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
ଦେଖନ୍ତୁ, ଏଥିରେ ସଂଖ୍ୟାଧିକ ଯେଉଁ ବହୁଗୁଣିତ ହେଇଛି ହସ୍ପିଟାଲ ମାନଙ୍କର ସଂଖ୍ୟା। ଦ୍ୱିତୀୟ କଥା, ଏଇଠି ଗୋଟିଏ ଯେହେତୁ ଆୟୁଷ୍ମାନ ଭାରତର ଯେଉଁ ଯୋଜନା, ଇଏ ଗୋଟିଏ ସମ୍ପୂର୍ଣ୍ଣ ରୂପେ ଇନ୍ସୁରାନ୍ସ ସ୍କିମ୍ ହେଇଥିବା କାରଣରୁ ହସ୍ପିଟାଲ ମାନଙ୍କରେ ଯେମିତି ବିଭିନ୍ନ ଜାଗାରେ କାର୍ଡ଼ ଥାଇକି ବି, ପୁରୁଣା କାର୍ଡ଼ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା ଅତୀତରେ, ସେ କାର୍ଡ଼ ଥାଇକି ବି ଗୁଡ଼ିଏ ଜାଗାରେ ଲୋକ ପ୍ରତ୍ୟାଖ୍ୟାତ ହେଉଥିଲେ, ଗୁଡ଼ିଏ ଜାଗାରେ ଲୋକ ଶୋଷିତ ହେଉଥିଲେ ଏବଂ ମନ ଇଚ୍ଛା ହସ୍ପିଟାଲ ମାନେ ବିଲ୍ କରୁଥିଲେ, ଯେଉଁଥିରେ କି ତାଙ୍କର ସରକାରର ଅନେକ ଲୋକ ସେ ଯେଉଁ ଦୁର୍ନୀତିରେ ସେଥିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ବି ଖୁବ୍ ଶୀଘ୍ର ତଦନ୍ତର ପ୍ରକ୍ରିୟା ବି ଆରମ୍ଭ ହେବ। ତେଣୁକରି ଇଏ ସବୁ କଥାକୁ ଏଇ ଯେଉଁ ଆୟୁଷ୍ମାନ ଭାରତ କାରଣରୁ, ଆୟୁଷ୍ମାନ ଭାରତରେ ଯେହେତୁ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କାରଣରୁ ଲୋକ ସୁବିଧା ବି ପାଇବେ, ସେଇଟା ତାର ଯେଉଁ ଅର୍ଥର ସୁଗମତା ବି ରହିବ ଏବଂ ସେଥିରେ ଲୋକ ଅଯଥାରେ ଶୋଷିତ ହେବେ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଯେଉଁ ସର୍ବଭାରତୀୟ ସ୍ତରରେ ସଂଖ୍ୟାଧିକ ହସ୍ପିଟାଲ, ଯେତିକି ହସ୍ପିଟାଲରେ ଆଜି ଅନୁବନ୍ଧିତ ହେଇଛି, ସେଥିରେ ସମସ୍ତ ହସ୍ପିଟାଲରେ ସେମାନେ ସେ ସୁବିଧା ପାଇବେ। ସେଇଟା ହେଉଛି ଆହୁରି ଗୋଟିଏ ଦ୍ୱିତୀୟ ବଡ଼ ପର୍ଯ୍ୟାୟର କଥା।